ଅଭିନେତା ଆଶିଷ କପୁରଙ୍କୁ ବଳାତ୍କାର ମାମଲାରେ ନ୍ୟାୟିକ ହେପାଜତକୁ ପଠାଯାଇଛି। ଶୁକ୍ରବାର ଦିଲ୍ଲୀର All India Institute of Medical Sciences AIIMS ରେ ଅଭିନେତାଙ୍କର ଡାକ୍ତରୀ ଶକ୍ତି ପରୀକ୍ଷା କରାଯାଇଥିଲା। ଜଣେ ମହିଳାଙ୍କ ଯୌନ ନିର୍ୟାତନାର ଅଭିଯୋଗ ପରେ ବଳାତ୍କାର ଅଭିଯୋଗରେ ଗିରଫ ହୋଇଥିବା ଟେଲିଭିଜନ ଅଭିନେତା ଆଶିଷ କପୁରଙ୍କୁ ଶନିବାର 14 ଦିନର ନ୍ୟାୟିକ ହେପାଜତକୁ ପଠାଇ ଦିଆଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ଶୁକ୍ରବାର ଦିଲ୍ଲୀର All India Institute of Medical Sciences AIIMS ରେ ତାଙ୍କର ଡାକ୍ତରୀ ଶକ୍ତି ପରୀକ୍ଷା କରାଯାଇଥିଲା। ପରୀକ୍ଷାର ଫଳାଫଳ ଅପେକ୍ଷାରେ ଅଛି। 3 ସପ୍ତାହ ଧରି ପୋଲିସଠାରୁ ଫେରାର ରହିବା ପରେ କପୁରଙ୍କୁ ସେପ୍ଟେମ୍ବରରେ ପୁଣେରେ ଗିରଫ କରାଯାଇଥିଲା। ପୀଡ଼ିତାଙ୍କ ମୋବାଇଲ ଫୋନ୍ ଖୋଜିବା ପାଇଁ ପୋଲିସ ପ୍ରୟାସ ଜାରି ରଖିବା ପରେ ସଦ୍ୟତମ ଘଟଣା ଘଟିଛି, ଯାହାକୁ ସେ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତମାନେ ନେଇଯାଇଛନ୍ତି। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀର ସିଭିଲ ଲାଇନ୍ସରେ ଏକ ହାଉସ୍ ପାର୍ଟି ସମୟରେ ଅଭିନେତା ତାଙ୍କୁ ୱାଶରୁମ୍ ଭିତରେ ଯୌନ ନିର୍ୟାତନା ଦେଇଥିଲେ। ଆମେ ପାର୍ଟି ହୋଇଥିବା ଘର, କପୁରଙ୍କ ବାସଭବନ, କପୁରଙ୍କ ବାପାଙ୍କ ମାଲିକାନାରେ ଥିବା ଏକ ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ସ୍ଥାନ ଖୋଜାଖୋଜି କରିଛୁ, କିନ୍ତୁ ପୀଡ଼ିତାଙ୍କ ମୋବାଇଲ ଫୋନ୍ ମିଳିନାହିଁ, ଅଧିକାରୀମାନେ କହିଛନ୍ତି। ପୋଲିସଙ୍କ ଅନୁସାରେ, ର ଶେଷ ଜଣାଶୁଣା ସ୍ଥାନ ସିଭିଲ ଲାଇନ୍ସ ଅଞ୍ଚଳରେ ଥିଲା, ଯେଉଁଠାରେ ଅଭିଯୋଗ ହୋଇଥିବା ଆକ୍ରମଣ ଘଟିଥିଲା।